ଭାଇକୁ ମନେ ପକାଇ କାନ୍ଦୁଛି ଭଉଣୀ। ଟେବୁଲରେ ଥିବା ବହିକୁ ଦେଖି ଭାଇକୁ ମନେ ପକାଉଛି। ଅହରହ ବହି ରଖୁଥିବା ଟେବୁଲ ପାଖରେ ବସି ଗେଲି ଭଉଣୀ ତା ଭାଇକୁ ଖୋଜୁଛି। ଭାଇର ବହିଗୁଡ଼ିକୁ ଧରି ଭାଇର ବାସ୍ନାକୁ ଅନୁଭବ କରୁଛି ଭଉଣୀ। କହୁଛି, ମୋ ଭାଇ ତୁ ମୋତେ ଛାଡ଼ି କ'ଣ ପାଇଁ ଚାଲିଗଲୁ? ମୁଁ ଏବେ କ'ଣ କରିବି? ମୋ ସାହାରା କିଏ ହେବ? ହଁ ଆଜ୍ଞା, ଗୋଟିଏ ଭଉଣୀ ପାଖରୁ ତା ଭାଇକୁ କିଛି ଦୁର୍ବୃତ୍ତ ଛଡ଼ାଇ ନେଇଛନ୍ତି। ମାରଣାସ୍ତ୍ରରେ ଆକ୍ରମଣ କରି ଭାଇକୁ ହତ୍ୟା କରିଛନ୍ତି, ଯାହାପରେ ଭାଙ୍ଗି ପଡ଼ିଛନ୍ତି ଏହି କୁନି ଭଉଣୀ ଜଣକ। ଶୁଣୁନାହାନ୍ତି କେମିତି କାନ୍ଦି କାନ୍ଦି କହିଯାଉଛନ୍ତି।
ନାଇଜର ଯିବ, ସବୁ ରିପୋର୍ଟର ମାନେ ଆସିବେ, ଆମର ଇଣ୍ଟରଭ୍ୟୁ ନେବେ ଆମ ଫ୍ୟାମିଲି ମେମ୍ବରଙ୍କର। କିନ୍ତୁ ସେ ସ୍ୱପ୍ନ ଆମର ଅଧୁରା ରହିଗଲା। ମୋ ଭାଇର ମଲା ପରେ ଇଣ୍ଟରଭ୍ୟୁ ହେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି, ଇଂଲିଶ ମିଡ଼ିୟମ। ରିପୋର୍ଟର ମାନେ ସବୁ ଆସିବେ, ଆମମାନଙ୍କର ଇଣ୍ଟରଭ୍ୟୁ ନେବେ। ଆମମାନେ କେତେ ସ୍ୱପ୍ନ ଦେଖିଥିଲୁ, ସବୁ ସ୍ୱପ୍ନ ଭାଙ୍ଗିଗଲା। ତାକୁ ନିଶ୍ଚୟ 2 କି 3 ଜଣ ପିଲା ମାରିଛନ୍ତି। ଗୋଟିଏ ଏକୁଟିଆ ମଣିଷ, ଏକୁଟିଆ ପିଲା ମୋ ଭାଇକୁ ମାରିପାରିବେନି। ମୋ ଭାଇ ବହୁତ ଷ୍ଟ୍ରଙ୍ଗ, ବଡି ବିଲ୍ଡିଂ କରିଥିଲା। ପାଠରେ ଯେମିତି ମୋ ଭାଇ ଭଲ, ସାଠରେ ସେମିତି ମୋ ଭାଇ ବହୁତ ଭଲ।
ଏ କାନ୍ଦ ଦେଖିଲେ କାହାର ବା ଆଖିରେ ଲୁହ ରହିବ? ସମସ୍ତଙ୍କ ଆଖିରୁ ଲୁହଗୁଡ଼ିକ ବୋହିବା ପାଇଁ ବାଧ୍ୟ ହେବ, କାରଣ ଏ ଦୃଶ୍ୟ ହେଉଛି ସେମିତି କିଛି। ଭଉଣୀ କାନ୍ଦି କାନ୍ଦି କହୁଛି, ମୋ ଭାଇର ଟେବୁଲରେ ବହି ବସ୍ତାନି ସେମିତି ରହିଛି, ହେଲେ ମୋ ଭାଇ ଆଜି ନାହିଁ। ପ୍ରତିଦିନ ମୋ ଭାଇ ସକାଳୁ ସଞ୍ଜ ଏଇ ଟେବୁଲ ପାଖରେ ବସି ପାଠ ପଢ଼େ, କିନ୍ତୁ ସବୁ ଯେମିତି ଆଜି ଖାଲି ଖାଲି। ମୋ ଭାଇ ଆଇଆଇଟିରେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ରଖିଥିଲା। ମୋ ବାପା ମାଆଙ୍କର ଟେକ ରଖିଥାନ୍ତା ମୋ ଭାଇ। ସେ 95% ମାର୍କ ରଖେ, ହେଲେ ସବୁକିଛି ଅଧା ଅଧୁରା ରହିଯାଇଛି। ମୋ ଭାଇ ଆଜି ଶ୍ମଶାନରେ ଜଳା ହୋଇଛି। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଟଣୀ ଥାନା ବେଣାପଞ୍ଚରୀ ଗାଁର ମୃତ ଶୁଭମଙ୍କ ଘରେ। ଶୁଭମଙ୍କର ଘର ଏବେ ଖାଁ ଖାଁ। ଯେଉଁ ଘରେ ଭାଇ ଭଉଣୀ ଅହରହ ମିଠା ମିଠା ଝଗଡ଼ା କରୁଥିଲେ, ସେଇ ଘର ଏବେ ଭାଇ ଭଉଣୀଙ୍କର କଳହ ଶୁଣିବାକୁ ମିଳୁନାହିଁ। ଭଉଣୀର ଆଖିରୁ ଲୁହ ଶୁଖୁନାହିଁ। ଖବର ମୁତାବିକ ଶୁଭମ ଷଣ୍ଢପୁରସ୍ଥିତ ଆଦର୍ଶ ବିଦ୍ୟାଳୟର ଛାତ୍ର ଥିଲେ। ଭଲ ପାଠ ମଧ୍ୟ ପଢ଼ନ୍ତି। କିନ୍ତୁ ଶୁଭମଙ୍କ ବାପା କିଛି ଛାତ୍ରଙ୍କୁ ବାକିଆ ଟ୍ୟୁସନ ଫିସ୍ ମାଗିଥିଲେ, ଯାହା ସହିପାରିନଥିଲେ ସେଇ ଛାତ୍ରମାନେ। ରାଗରେ ଆସି ସାରଙ୍କ ପୁଅ ଶୁଭମ ଉପରେ ସୁଝାଇଥିଲେ ରାଗ। ଘରେ ପଶି ଶୁଭମକୁ କରିଥିଲେ ମାରଣାସ୍ତ୍ରରେ ଲଗାତାର ଆକ୍ରମଣ, ଯାହାପରେ ଶୁଭମଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ହତ୍ୟା କରିଥିବା ଦୁର୍ବୃତ୍ତମାନଙ୍କୁ ପୋଲିସ ଧରି ଏବେ ପଚରାଉଚରା ଚଳାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।